ନମସ୍କାର, ମୁଁ ଗାଳ୍ପିକା ଶର୍ମିଷ୍ଠା ମହାପାତ୍ର। ମୋର ଗଳ୍ପ ମିଠା ଆମ୍ବ। ମିଠା ଆମ୍ବ। ଏକା ସାଙ୍ଗେ ପଢ଼ୁଥିଲେ ବି ମୁଁ ତୋ ନାଁ ଧରି ଡାକେନି। ଖାଲି କ'ଣ ମୁଁ, ଆହୁରି ଅନେକ ସାଙ୍ଗ ସହଜବୋଧ କରନ୍ତିନି ତୋର ସେଇ ନାଁଟିରେ। ମନେ ଅଛି ମାଇନର ସ୍କୁଲରେ ସାଙ୍ଗମାନେ ତତେ କେମିତି ଛିଗୁଲାନ୍ତି? ହେଇରେ, ଘରେ ତୋର ଏକୋଇଶା ପୂଜା କରିଥିଲେ ଟି? ଜମା କରିନଥିବେ। କରିଥିଲେ ତୋର ଡାକ ନାଁଟେ ନଥାନ୍ତା? ତୁ ମୁହଁ ତୋଡ଼ ଜବାବ ଦଉ, ତମକୁ ଏ ଧନ ନାଁଟା ଯଦି ଏତେ ଅଡ଼ୁଆ ଲାଗୁଛି, ତାହେଲେ ମୋ ଭଲ ନାଁରେ ଡାକୁନା। ଚୁପ୍ ହୋଇଯାଆନ୍ତି ସମସ୍ତେ। ସେତେବେଳେ ତୋ ଭଲ ନାଁ ଦୁଷ୍ମନ୍ତ ଆମକା ପାଟିରେ ପଶେନି। ମୁଁ ଦେଖେ ତୁ କେମିତି ରାଗୁ। ମୁଁ ହେତୁ ପାଇବା ଦିନୁ ଶୁଣିଛି, ଖାଲି ଦଦେଇ ଦେଠେଇ ନୁହେଁ, ସଭିଏ ଜାଣନ୍ତି ତତେ ଏଇ ଧନ ନାଁରେ। ସତ କହିବି, ମୋତେ ତୋ ନାଁଟା ଜମା ସୁଟ୍ କରେନି। ଦେଠେଇ କିନ୍ତୁ ତତେ ଧନ ଡାକିଲେ ଭାରି ଭଲ ଲାଗେ। ଆଃ, କି ମିଠାପଣ ଥାଏ ତାଙ୍କ ଧନ ଡାକରେ, ଅମାପ ସ୍ନେହ ମମତା ଭରିଥାଏ। ଦଦେଇଙ୍କ ଧନ ଡାକରେ ବି ବାରି ହୁଏ ତ୍ୟାଗ ଆଉ ଅମୃତର ସ୍ପର୍ଶ। ଅଥଚ ଆଜି ମୋତେ ପ୍ରୋବ୍ଲେମ ହେଉଛି ତୋର ସେଇ ନାଁଟାରେ। କେତେ ବର୍ଷ ହେଇଗଲାଣି ଏ ଭିତରେ କେଜାଣି। ମୋ ବାହାଘର ଆଗ ଦିନ ହିଁ ତୋ ସହ ମୋର ଥିଲା ଶେଷ ଦେଖା। ଦୀର୍ଘ ବର୍ଷ ପରେ ତୋ ପାଖକୁ ଲେଖୁଛି ଏ ଚିଠି, ତାହା ପୁଣି ପ୍ରଥମ ଚିଠି। ଓଃ, ଲାଗୁଥିଲା ଛାତି ଭିତରେ ଟକମକ ହୋଇ ଫୁଟୁଥିବା କିଛି କଥା ସତେ କି ଛାତି ଫଟେଇ କଲମ ମୁନରେ ଉତୁରି ଆସିବାକୁ ବ୍ୟଗ୍ର। 30 ବର୍ଷ ହେଲାଣି ଦେଖିନି ତତେ, ତୋ କଥା ଶୁଣିନି ଏ କାନ। ଶେଷ ଦେଖାରେ ବି ଖୁମ୍ବଟା ପରିକା ଠିଆ ହୋଇଥିଲୁ, ପଦୁଟିଏ କହିଲୁନି। ତୋ ଅଭିମାନ ବୁଝୁଥିଲି, କିନ୍ତୁ ସେତେବେଳେ କ'ଣ ବା କରିପାରିଥାନ୍ତି ମୁଁ? ଭଲ ଘରୁ ପ୍ରସ୍ତାବଟେ ପାଇ ଜେଜେ ପୁରା ବାଉଳା। ବାପାଙ୍କୁ ବାଧ୍ୟ କଲେ ମୋ ବାହାଘର ପାଇଁ। ପ୍ରଥମେ ପ୍ରଥମେ ବୋଉ ରାଜି ହେଲାନି। ଜେଜେଙ୍କ ଜିଦ୍ ଆଗେ କାର କି ଥାଏ ଜୁ। ବିରୋଧ କରିବାକୁ ମୋର ମଧ୍ୟ ମୁହଁ ଖୋଲିଲାନି। ବୋଉ ବାପା କେବେ ଜେଜେଙ୍କ ନିଷ୍ପତ୍ତି ଟାଳନ୍ତିନି। ଆମ ଭାଇ ଭଉଣୀଙ୍କ ମତାମତ ଲୋଡ଼େ କିଏ? ବିନା ବାକ୍ୟ ବ୍ୟୟରେ ମୌନେ ସମ୍ମତି ଲକ୍ଷଣ ବୁଝିନେଲେ ସେମାନେ। ବୟସ ମୋତେ ମାତ୍ର 17। ଇଚ୍ଛା ଥିଲା ପଢ଼ିବାକୁ। ତୁ ବି ସେଇଆ ଚାହୁଁଥିଲୁ ନା, ମୁଁ ଅଧିକା ପଢ଼େ ବୋଲି? ତୁ କ'ଣ ଜାଣିନଥିଲୁ ମୁଁ ଠିକଣା ଜବାବ ଦେଇପାରେନି କାହାକୁ, କହିପାରେନି ମୋ ମନ କଥା ଖୋଲି? ୟା ମାନେ ନୁହେଁ ଯେ ମୋତେ କଥା କହି ଆସୁନଥିଲା। କୋହ ଛାତିରେ ଖୁନ୍ଦି ହୋଇଗଲା। ତୋ ପାଖରେ କାନ୍ଦି ପାରିଲି ନାହିଁ ମୁଁ। ପ୍ରଚଣ୍ଡ ଅଭିମାନ ମୋତେ ଆବରିଗଲା ସେଦିନ ରାତିରେ। ଥରୁଟେ ମିଛି ମିଛିକା କହିଦେଲୁନି, ଆ ପଳେଇବା ଏ ଗାଁ ଛାଡ଼ି। କହିଥିଲେ ବି ସତରେ କୋଉ ତା ସାଙ୍ଗରେ ପଳେଇଥାନ୍ତି ଯେ। ଗୋଟିଏ ସାଇରେ ପରା ଦିହିଙ୍କ ଘର, ଅପନିନ୍ଦାରେ ବାଟ ଚାଲି ହୋଇଥାନ୍ତା ନା? ତୋ ଅଧା ପାଠପଢ଼ାରେ କୁଆଡ଼େ ବା ମତେ ନେଇ ଯାଇଥାନ୍ତୁ, ପୋଷିଥାନ୍ତୁ କେମିତି? ସେଇଥିପାଇଁ ମୁହଁରେ ତୁଣ୍ଡି ଦେଇଥିଲୁ। ବାହାଘରକୁ ଗାଁରେ ରହିଲୁନି, ପଳେଇଲୁ ମାମୁଁ ଘର। ଚାଲିଗଲୁ ବୋଲି ମୁଁ ଟିକେ ଆଶ୍ୱସ୍ତ ହେଲି। ଜାଣିଲି ସହିପାରିବୁନି ତୋ ଆଖି ଆଗରେ। ମୁଁ କ'ଣ ପାରିଥାନ୍ତି ସହି? ଆଉ କା ସଙ୍ଗେ ତତେ ଦେଖି ତତେ ଭଲ ପାଇ ବସିଥିଲି। ଚୋର ଭଳି ଚୁପି ଚୁପି ତତେ ମୋ ଭିତରେ ଆପଣେଇ ନେଇଥିଲି। ମନେ ମନେ ଗଭୀର ଭଲ ପାଉଥିଲି ରେ। ସେ ସମୟ ଗୁଡ଼ା ଭାବିଲେ ଦୀର୍ଘଶ୍ୱାସ ପରେ ଦୀର୍ଘଶ୍ୱାସ ପକାଏ। ଏବେକୁ ଫେସବୁକ୍ରେ କେତେଥର ତୋ ନାଁ ସର୍ଚ୍ଚ କରିଛି, ଖୋଜି ଖୋଜି ପାଏନି। ମୋ ପିଲାଙ୍କୁ କୁହେ, ସେମାନେ ବି ବହେ ଅଣ୍ଡାଳନ୍ତି, ପାଆନ୍ତିନି। ଜେଜେ ଚାଲିଯିବା ପରେ ବଡ଼ ଭାଇ ଭାଉଜ ବାପା ବୋଉଙ୍କୁ ନେଇଗଲେ ସହରକୁ। ବାପା କ୍ୟାନ୍ସର, ବୋଉ ହାର୍ଟ ଆଟାକରେ ଅକାଳରେ ଆଖି ବୁଜିଲେ। ବାପା ବୋଉ ଥିଲାବେଳେ ଯାହା ଟିକେ ଯାଉ ଗାଁକୁ। ତୋ କଥା ବୁଝେ ବୋଉଠୁ। ତୁ ହଷ୍ଟେଲରେ ରହି ପଢ଼ୁଥିଲୁ, ଛୁଟିରେ ଆସୁନି ଗାଁକୁ ପଢ଼ାପଢ଼ିର ବାହାନା ଦେଖେଇ। ଚାକିରି ପାଇବା ପରେ ବି ଫେରିନୁ ଗାଁକୁ। ଏଡ଼େ ବୋତା ମୁହଁଟେ ତୁ, ଦଦେଇଙ୍କ ସମ୍ମାନ କଥା ଭାବିଲୁନି? ପୁରୋହିତ ଲୋକ ସେ, ଅଜାତିର ଝିଅ ହୋଇଥିଲେ ଦେଠେଇ ଦଦେଇଙ୍କୁ ମନେଇ ଦେଇଥାନ୍ତେ। ତୁ ତ ଧର୍ମ ଅଧର୍ମ ବିଚାରିଲୁନି। ସେ ବିଧର୍ମୀ ଝିଅ ତତେ ଏମିତି ଅପୂର୍ବ ଦିଶିଲା? ଛେ, ବ୍ରାହ୍ମଣ ଘରର ପୁଅ ହୋଇ ଶେଷକୁ ଏଇଆ କଲୁ। ସେମାନେ ତୋ ବାହାଘରକୁ କେମିତି ଯାଇଥାନ୍ତେ? ତୁ ଠିକ୍ କଲୁନି। ମୋ କଥା ତତେ କଷ୍ଟ ଦଉଥିବ, ମୁଁ ବୋର ହବୁଣି। ତତେ ଏସବୁ କହିବାକୁ ମୁଁ ବା କିଏ? ଜାଣୁ, ଯାଇଥିଲି ଗାଁକୁ। ବର୍ଷଟେ ହବ ଭାଇ ଭାଉଜ ଗାଁରେ। ଏ ବର୍ଷ ରଜକୁ ମୋ ପୁଅ ଝିଅଙ୍କୁ ସାଙ୍ଗରେ ନେଇ ଗାଁ ବୁଲେଇବାର ଯୋଜନାରେ ଥିଲି।
କିନ୍ତୁ ଭାଇ ମନା କଲେ। ବାତ୍ୟା ଫୋନି ପାଇଁ ସେମାନେ ନାହିଁ ନଥିବା ଅସୁବିଧାରେ ଭୋଗୁଥିଲେ। ମାସ ମାସ ଲାଇନ୍ ନଥିବାରେ ଭୀଷଣ ଗରମ, ସବୁଆଡ଼ ଅନ୍ଧାର, ପର୍ଯ୍ୟାପ୍ତ କିରୋସିନି ବି ମିଳୁନଥିଲା। ପାଣି ପାଇଁ ହ୍ୟାଣ୍ଡପମ୍ପ ମାରିବାକୁ ପଡ଼ିବ, ପରିବା ବି ମିଳେନି। ସରକାରଙ୍କ କପାଳକୁ ସରିଯାଇଥାଏ ଇଲେକ୍ସନ। ଲୋକଙ୍କ ପାଇଁ ତୁଚ୍ଛାରେ ତତ୍ପରତା କାହିଁ ଦେଖେଇବେ? ଚିନ୍ତା ଦଖ ନଥାଏ ସେ ନେତାଙ୍କର। ଏଭଳି ପରିସ୍ଥିତିରେ ପିଲାଏ ଆଡ଼ଜଷ୍ଟ କରିପାରିବେନି। ଏକା ଗଲି। ଗାଁ ଦୃଶ୍ୟ ଦେଖି ସରାଗ ମଉଳିଗଲା, କୋରି ହୋଇଗଲା ଛାତି। ଦାଣ୍ଡରେ ଗୋଡ଼ ନ ଦଉଣୁ ବାରିପଟକୁ ଦୌଡ଼ିଲି। ଆମ ବାରି ଶେଷ ମୁଣ୍ଡ ତମ ବାରିର ସେଇ ଗୁରୁଡ଼ି ଆମ୍ବ ଗଛ ମୂଳକୁ। ଆଃ, କିଏ ନ ଚାହିଁବ ସେଠି କ୍ଷଣେ ବସି ପଡ଼ିବାକୁ? ମନେ ପଡ଼ିଗଲା ପେନ୍ଥା ପେନ୍ଥା ଝୁଲନ୍ତା ଆମ୍ବ, କୋଇଲିର ମନମତାଣିଆ କୁଜନ, ଶୀତଳ ଛାଇ ଆଉ ନିର୍ମଳ ଶାନ୍ତ ପରିବେଶ। କିନ୍ତୁ ସେଦିନର ସେଇ ଗଛଟି କାହିଁ? ଶାଖା ଓ ପତ୍ରବିହୀନ ଗଛଟିର କେବଳ ଥୁଣ୍ଟା ଗଣ୍ଡିଟି ଯେମିତି ମତେ ଖତେଇ ହେଉଥିଲା। ନା ଟିକେ ପବନ, ନା କୋଇଲିର କୁହୁତାନ। ତୋର ମନେ ଥିବ କି ନା ଜାଣେନା, ଦଶମ ପରୀକ୍ଷା ପର ଖରା ଛୁଟି କଥା। ଧାଏଁ ମୁଁ ସେଇ ଗଛ ମୂଳକୁ। ତୁ ବି ଖରାବେଳଟାରେ ଅନେଇଥାଉ ମତେ ଆମ୍ବ ଗୋଟେଇବାର ବାହାନାରେ। ଯେତେକ ଆମ୍ବ ଗୋଟେଇ ରଖିଥାଉ, ମୁଁ ପହଞ୍ଚିଲେ ସେଥିରୁ ବାଛି ବାଛି ଭଲ ଭଲ ଆମ୍ବ କେଇଟା ନେଇ ଧୋଇ ଆଣୁ ଟ୍ୟୁୱେଲରେ। ଖୁସି ଖୁସି ମୋତେ ବଢ଼େଇ ଦଉ ଦଉ କହୁ, ନେ ଖା, ଭାରି ମିଠା ଏ ଗଛର ଆମ୍ବ। ମୋ ମନ ଲୋଭାଏ, ଗୋଟେ ପରେ ଗୋଟେ ଆମ୍ବକୁ ଖାଇଯାଏ। ଆମ୍ବ ସିନା ଛୋଟ, କିନ୍ତୁ ଭାରି ସୁଆଦିଆ ନୁହେଁ? ଦେଖିନୁ ତୁ କେମିତି ମୁଁ ସେଇ ପାଚିଲା ଆମ୍ବର ନାସିକୁ ପ୍ରଥମେ ଦାନ୍ତରେ ଛିଡ଼େଇ ଫିଙ୍ଗି ଦିଏ, ତାପରେ ଗୋଟା ଆମ୍ବକୁ ଶୋଷାଡ଼େ। ରସତକ ସରିଗଲେ ଆମ୍ବ ଚୋପାର ଖୋଳପା ଫୋପାଡ଼ିକି ଟାକୁଆଟାକୁ ବି ଚାଟୁଥାଏ, ସେଥିରେ ଲାଗିଥିବା ରସତକ ପୋଛି ହବା ଯାକେ। ତୁ ଖୁବ୍ ମନେ ପଡ଼ିଲୁ ରେ, ଭାରି ଇଚ୍ଛା ହେଲା ତତେ ଦେଖିବାକୁ। ଆମ ଘରକୁ ଆଉ ନ ଯାଇ ସିଧା ଚାଲିଲି ତମ ଘର ଆଡ଼େ। ଦଦେଇ ଶୋଇଥିଲେ ତମ ବାଡ଼ି ପଟ ପଟିକରେ। ଦେଠେଇ ତାଙ୍କ ଗୋଡ଼ ପାଖକୁ ବସିଥାନ୍ତି। ଦେଠେଇକି ଏବେକୁ ଭଲ ଦିଶୁନି କି କ'ଣ, ଚିହ୍ନି ପାଇଲେନି ମତେ। ମୁଣ୍ଡିଆ ମାରି ମୋ ନାଁ କହିଲାରୁ ଆଉଁସି ପକେଇଲେ ମୋ ପିଠିକୁ। ବହୁତ ଖୁସି ହୋଇ କୁଣ୍ଢେଇ ପକେଇଲେ। ଦଦେଇଙ୍କୁ ଆଉ ଭଲ ଶୁଭୁନି। ଦେଠେଇ କେଇଥର ବଡ଼ ପାଟିରେ କହୁଥାନ୍ତି, ଦେଖିଲ ଦେଖିଲ କିଏ ଆସିଛି, ଆଖି ଖୋଲ, ମୀରା ଆସିଛି ପରା, ଉଠୁନା, ହେଇତି ତମକୁ ସେ ଓଳଗି ହେଲା, କିଛି କୁହ ତାକୁ। ଦଦେଇ ଥର ଥର ଭାବେ ଉଠି ବସିଲେ। ମୋ ମୁଣ୍ଡରେ ହାତ ବୁଲେଇ ଦେଲେ ଟିକେ, ପଚାରିଲେ, ଭଲ ଅଛୁ ମା? ତୋ ପିଲାଏ? କେଜାଣି କାହିଁକି ମୋ ଛାତି ରୁନ୍ଧି ହେଇଯାଉଥାଏ। କହିଲିନି କିଛି, ମୁଣ୍ଡ ଟୁଙ୍ଗାରି ଦେଲି। ଦେଠେଇ ପଚାରିଲେ, କୋଉ ଦିନୁ ଆଇଲୁଣି? କେଇ ଦିନ ରହିବୁ? ଯିବା ଯାଏ ଆସୁଥିବୁ ଟିକେ ଟିକେ। ଏଇନେ ଆଇଲି ଦେଠେଇ, ଘର ଭିତରକୁ ଯାଇନି, ବାଡ଼ିପଟ ଆଡ଼ ଟିକିଏ ବୁଲିକି ତମ ପାଖକୁ ଆଗ ଆସିଛି। କାଇଁ ଆଉ ଯାଇଥିଲୁ? କେଇ ବରଷ ହେଲାଣି ଆମ୍ବ କଷିଟେ ଦେଖୁନି। କୁହୁଡ଼ି ଜାଳିଦିଏ ବୋଧେ ବଉଳକୁ, କି ସେ ଆମ୍ବ ଗଛରେ ବଉଳ ଆଉ ବଉଳେନି। କୋଇଲି ବି ତ କାହିଁ ଆସି ବସେନି। କୋଇଲି ଡାକ ତ କାହିଁ କେବେ ବାଜିନି ମୋ କାନରେ। ଆମ ଟୋକାଟା କଥା ଦେଖୁନୁ, ମୁହଁ ମାଡ଼ି ରହିଛି ଯେ ରହିଛି। ଦଦେଇଙ୍କ ଦମ୍ଭ ଭାଙ୍ଗିଲାଣି, ଆସନ୍ତାନି ଏବେ। ଦଦେଇ ସିନା ଆ ବୋଲି ତୁଣ୍ଡ ଖୋଲି କହୁନାହାନ୍ତି ତାକୁ ଆସିବାକୁ, ତାଙ୍କ ଅନ୍ତର କ'ଣ ଖୋଜୁନଥିବ ପୁଅଟାକୁ ଦେଖିବାକୁ? ଟଙ୍କା ପଠେଇ ପର ହାତେ ସବୁ ଖଞ୍ଜେଇ ଦେଲେ ବାପ ମାଙ୍କ ମନ ବୁଝେ କି? ତା ଫେରନ୍ତା ବାଟକୁ ଚାହିଁ ଚାହିଁ ଫୁଟିଗଲାଣି ଏ ଆଖି। ମାରେ, ତାକୁ ତୁ ଚିଠିଟେ ଲେଖନ୍ତୁନି ଭଲ କି ବୁଝେଇ ସୁଝେଇ? ମୋ ମନ କହୁଛି ତୋ କଥା ସେ ମାନିବ। ତୁ କହିଲେ ଆସିବ ସେ। ଦବୁ ଚିଠି? ର ର ର, ତୁ ଏଇଠି ବସିଥା, ଠିକଣାଟା ମୁଁ ଖୋଜି ଆଣେ। ଦେଠେଇ ନଇଁ ନଇଁ ଘର ଭିତରୁ ଦରାଣ୍ଡି ଆଣିଲେ ବହିଟେ। ଝାଡ଼ି ଝୁଡ଼ି ଲୁଗାକାନିରେ ପୋଛି ପକାଇଲେ। ମୋ ହାତକୁ ଦେଇ କହିଲେ, ଦେଖେ ମା, ଏ ବହିରେ ତା ନୂଆ ଠିକଣାଟା ଲେଖା ଅଛି। ବହିଟିର ପ୍ରଚ୍ଛଦ ପଟରେ ମୋ ଆଖି ପଡ଼ୁ ପଡ଼ୁ ଚମକି ପଡ଼ିଲି। ଆଶ୍ଚର୍ଯ୍ୟ, ଏଇ ଅଜାତି ଗଳ୍ପ ସଂକଳନଟି ମୋ ପାଖରେ ଅଛି। କୁରିଅରରେ ଆସିଥିଲା। କୁରିଅର କରିଥିଲେ ଲେଖକ ନିଜେ, ଯାହାକୁ ମୁଁ ଚିହ୍ନେ ନା କି ଜାଣେ ନା। ଦୂର ଦୂର ତକ ସମ୍ପର୍କ ନାହିଁ ତାଙ୍କ ସହିତ ମୋର।
ତଥାପି ବି ବହିଟି ଅତି ଆଗ୍ରହରେ ପଢ଼ିଥିଲି ସମ୍ପୂର୍ଣ୍ଣ। ତୁ ତ ଜାଣୁ, ଗପ ବହିଟେ ପାଇଗଲେ ପାଗଳ ହଏ ପଢ଼ିବାକୁ। କିନ୍ତୁ ଧନ୍ୟବାଦ କି ମତାମତ ଜଣେଇ ଚିଠିଟେ ଲେଖି ପଠେଇ ନଥିଲି। ମୋ ମନ ବିଦ୍ରୋହ କଲା। ସଂକଳନର ସବୁତକ ଗପ କେବଳ ପ୍ରତାରିତ ପ୍ରେମ କାହାଣୀ ଉପରେ ଆଧାରିତ ଥିଲା, କିନ୍ତୁ ଏଥିରେ ତୋ ଠିକଣା କେମିତି ପାଆନ୍ତି? ଦେଠେଇଙ୍କୁ ପଚାରିଲି, ଦେଠେଇ, ଏ ତ ଦିନେଶ ରଥଙ୍କ ବହି, ତମ ପୁଅର ଠିକଣା କାହିଁ? ହ୍ୟାଲୋ ମା, ସିଏ ପରା ନାଁ ବଦଳେଇ ଦେଇଛି। ତଟସ୍ଥ ହେଇଗଲି। ତୁ ଶେଷରେ ନାଁ ବଦଳେଇଲୁ? କାହିଁକି ଏମିତି କଲୁ? କ'ଣ ଦରକାର ଥିଲା? କ'ଣ ପାଇଲୁ? ଗାଁରୁ ଫେରିବା ଦିନ ଦଦେଇ ଦେଠେଇଙ୍କୁ ଦେଖା କରିବାକୁ ଗଲି। ସେମାନେ କେମିତି ଗୋଟେ ଚାହିଁଲେ ମତେ। ଦେଠେଇ ତ କିଛି କ୍ଷଣ ମୋ ଆଖିରେ ଆଖି ମିଶେଇ ଏକାଲୟରେ ଅନେଇଲେ। ତାଙ୍କ ସେ ଦୃଷ୍ଟିକୁ ସହିବାର ଯନ୍ତ୍ରଣା ଖୁବ୍ ତୀବ୍ର, ଭେଦି ରହିଛି ଏଯାକେ। ମନେ ମନେ ଖୁବ୍ ଗାଳି ଦିଏ ତତେ, ତୁ ଠିକ୍ କରିନାହୁଁ, ତୋର ଏମିତି ସବୁ କରିବାର ନଥିଲା। ଛାଡ଼ ସେ ପଛ କଥା, ଜଲ୍ଦି ଯା ଗାଁକୁ। ଦଦେଇ ଦେଠେଇ ତତେ ଖୁବ୍ ଝୁରୁଛନ୍ତି ରେ। ଆଉ ଝୁରୁଛି ବି ସେ ଆମ୍ବ ଗଛ। ଜାଣିଛୁ, ତୁ ଗାଁକୁ ଯାଉନୁ ବୋଲି କେଡ଼େ ଶ୍ରୀହୀନ ହୋଇ ପଡ଼ିଛି ଆମ ବାଡ଼ିପଟ। ବୋଧେ ସେ ଆମ୍ବ ଗଛକୁ ଛୁଇଁ ପାରୁନାହିଁ ବସନ୍ତ। ତୁ ଫେରି ଆସିଲେ ସେ ଆମ୍ବ ଗଛ ପୁଣି କଅଁଳିବ। ସେଇ ଥୁଣ୍ଟା ଆମ୍ବ ଗଛରେ ପୁଣି ନେନ୍ଥା ନେନ୍ଥା ବଉଳ କଢ଼ ଚେଇଁ ଉଠିବ। ମଳୟ ଆସିବ ହିଁ ଆସିବ। ତତେ କିନ୍ତୁ ଯିବାକୁ ହେବ। ହଁ, ବେଶୀ ଡେରି ନ କରୁ ଯେମିତି। କାଳ ଉପରେ ଭରସା କ'ଣ, କିଏ କହିବ କେତେବେଳେ ଟଳି ପଡ଼ିବେ ତତେ ପ୍ରାଣ ଦେଇ ଖୋଜୁଥିବା ଲୋକମାନେ। ତାପରେ ଯଦି ଫେରୁ, ସେତେବେଳେ କିଏ ଆଉ ତତେ ଡାକିବ ଧନ ବୋଲି? ଯେତେ ନାଁ ବଦଳେଇବା କଥା ବଦଳା, ମୁଁ କିନ୍ତୁ ଜାଣେ ଗରିବ ହୋଇଗଲେ ସମସ୍ତେ ଧନକୁ ଖୋଜନ୍ତି। ପଚାରିବୁନି ମୁଁ ଧନୀ କି ଗରିବ। ନମସ୍କାର।